ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅରିନ୍ଦମଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା ପାଳନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏସ୍ପି ବିବେକାନନ୍ଦ ଶର୍ମା, ଜିଲ୍ଲା ସୂଚନା ଲୋକ ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଘର ସଦସ୍ୟମାନେ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରି ତାଙ୍କର ସ୍ମୃତିଚାରଣ କରିଥିଲେ।
ଆଜିର ଶୋକସଭାରେ ଉପସ୍ଥିତ ରହିକରି ଅରିନ୍ଦମର ପ୍ରାର୍ଥନା କରୁଛି କି ଅରିନ୍ଦମର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେବ। ଆଉ ସେ ଗୋଟେ ବହୁତ ହି ସାହସୀ ଆମର ବନ୍ଧୁଗଣ ଥିଲେ, ଯିଏକି ସଦାବେଳେ ଆଗରୁ ରହୁଥିଲେ ୱାଇଲ୍ଡ ଲାଇଫ୍ କଭରେଜ୍ ପାଇଁ ବି ଆଉ ସାଇକ୍ଲୋନ୍ କଭରେଜ୍, ବାତ୍ୟା କଭରେଜ୍ ପାଇଁ ବି। ସେ ଆମକୁ ଶିଖ ଦେଇକି ଯାଇଛନ୍ତି କି ଆମର କାମରେ ଆମେ କେମିତି ସାହସ ଆଉ ନିଡ଼ର ରହିକରି କାମ କରିବା।
ଧରିତ୍ରୀରୁ ତାଙ୍କର ସାମ୍ବାଦିକତା ଜୀବନ ସେ ଆରମ୍ଭ କରିଥିଲେ। ମିଶିକି କିଛି ଦିନ କାମ କରିବାର ସୁଯୋଗ ମଧ୍ୟ ଅରିନ୍ଦମ ସହିତ ମୁଁ ପାଇଥିଲି। ମୋଠୁ ବୟସରେ ସେ ଛୋଟ, ପ୍ରାୟ 3 ବର୍ଷ ଛୋଟ ସିଏ ମୋଠୁ, କିନ୍ତୁ ମିଶିକି କାମ କରିବାର ସୁଯୋଗ ପାଇଥିଲୁ। ସେବେଠାରୁ ମୁଁ ତାଙ୍କୁ ଦେଖିଛି ଡେରିଂ। ମୁଖ୍ୟତଃ ଗୋଟିଏ ଘଟଣା ମୋତେ ମନେ ପଡ଼ୁଛି, ରାଜା ଆଚାର୍ଯ୍ୟ ଘଟଣା। ଯେତେବେଳେ ରାଜା ଆଚାର୍ଯ୍ୟ, ସେ ସେତେବେଳେ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ଥିଲେ, କମିଶନରେଟ୍ ପୋଲିସ ହୋଇନଥାଏ। ରାଜା ଆଚାର୍ଯ୍ୟ ଘଟଣାରେ ସେ ଯେତେବେଳେ ଏକ୍ସଟ୍ରା ଅର୍ଡ଼ିନାରୀ କଭରେଜ ଦେଇଥିଲେ, ତା ଆଜି ମଧ୍ୟ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରୁଛି। କିନ୍ତୁ ଅତ୍ୟନ୍ତ ଦୁଃଖର ଘଟଣା, ଦୁଃଖର ବିଷୟ, ଆଜି ଅରିନ୍ଦମ ଆମ ସହିତ ନାହାନ୍ତି, କିନ୍ତୁ ଆମ ପାଇଁ ଗୋଟିଏ ଛାପ ଛାଡ଼ି ଯାଇଛନ୍ତି ସାମ୍ବାଦିକତା କ୍ଷେତ୍ରରେ। ତାଙ୍କର ଡେରିଂ, ତାଙ୍କର ସାହସିକତାକୁ ଶତକୋଟି ସଲାମ। ଆଉ ଗୋଟିଏ କଥା ଆମ ସମସ୍ତଙ୍କ ପାଇଁ ଯେ ଆମ ପାଇଁ ଆମର ୟାର୍ଡ ଷ୍ଟିକ୍ ହେବା ଦରକାର, ଆମ ପାଇଁ ଆମର ମାପଦଣ୍ଡ ହେବା ଦରକାର। ସବୁବେଳେ ସାହସିକତା ଅନେକ ଜାଗାରେ ଫେଲ୍ ମାରିଥାଏ। ମୁଁ ତ କହିବି, ନିକଟରେ ଯେଉଁ ବାତ୍ୟା ଆସିଥିଲା, କେନ୍ଦ୍ରାପଡ଼ାରୁ ସେ ଲାଇଭ୍ କରୁଥିଲେ। ମହାକାଳପଡ଼ା ବ୍ଲକ ହେଡ଼କ୍ୱାର୍ଟରରୁ ଜଷ୍ଟ ଗୋଟେ 1-2 କିଲୋମିଟର ଦୂରରେ ସିଏ ଯେତେବେଳେ ଲାଇଭ୍ କରୁଥିଲେ, ରାତି ପ୍ରାୟ 10ଟା ହେଇଥିବ। ସେ ଲାଇଭ୍ କରିବା ସମୟରେ ଜଣେ ଲୋକ ଆସୁଥିଲେ ତାଙ୍କ ଘରୁ, ଆପଣଙ୍କୁ ରହିବା ପାଇଁ ଏଠି ମନା କରାଯାଇଛି, ଛପର ଘରେ କ'ଣ ପାଇଁ ଏଠି ଆସିଛନ୍ତି ବୋଲେ, ସେ ଲୋକ ଆଙ୍କୁ ଓଲଟି ପ୍ରଶ୍ନ କଲା, ତୁମେ କ'ଣ କରୁଛ ଏଠି? ଫଟକିନା ଉତ୍ତର ଦେଇଥିଲେ ଅରିନ୍ଦମ ଯେ ଆମେ ତୁମ ପାଇଁ ଆସିଛୁ, ଆମେ ତୁମ ପାଇଁ ଆସିଛୁ ବୋଲି କହିଥିଲେ, ଯାହାକି ମୋତେ ମଧ୍ୟ ସେତେବେଳେ ଭାବବିହ୍ୱଳ କରିଥିଲା। ଆଉ ସେଇ ଦୁଇଟି ତିନିଟି ଘଟଣା ମୋର ମନେ ପଡ଼ୁଛି। ଅରିନ୍ଦମ ସହିତ ବ୍ୟକ୍ତିଗତ ମଧ୍ୟ ମୋର ସମ୍ପର୍କ ରହିଥିଲା। ନିକଟ ଆଜି ଗତକାଲି ରାତିରେ ମୁଁ ଅରିନ୍ଦମର ପ୍ରୋଫାଇଲ୍ ଚେକ୍ କରୁଥିଲି ଫେସବୁକ୍ରେ। ଦେଖିଲା ବେଳକୁ ଗୋଟେ ଟାଇଫୁନ୍ ସାପ ବେକରେ ପକେଇକି ଫଟୋଟା ସେ କାଢ଼ିଥିଲେ। ସେ ଫଟୋଟା ମୁଁ ସେୟାର କରିବି କିଛି ସମୟ ପରେ, ମୁଁ ଡାଉନଲୋଡ଼୍ କରି ରଖିଛି। ଯାହାକୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଫଟୋଟା ଦେଖିଥିଲି, ମନେ ନଥିଲା। ଗୋଟେ ଅଜଗର ସାପକୁ ବେକରେ, ଏତେ ବଡ଼ ଅଜଗର ସାପ, ପାଖାପାଖି 6 ଫୁଟିଆ ଅଜଗର ସାପକୁ ବେକରେ ପକେଇକି ଫଟୋ କାଢ଼ିଛନ୍ତି। ତାଙ୍କ ଘର କେନ୍ଦୁଝର, ଆମ ଭଳି ଆଦିବାସୀ ବହୁଳ ଜିଲ୍ଲାରେ କେନ୍ଦୁଝରରେ ତାଙ୍କ ଘର। କିନ୍ତୁ କେନ୍ଦୁଝରରୁ ଆସି ଭୁବନେଶ୍ୱରରେ OTV ଭଳିଆ ଚ୍ୟାନେଲର ଚିଫ୍ ରିପୋର୍ଟର ହେବା କିଛି ଛୋଟ କଥା ନୁହଁ। ଧନ୍ୟବାଦ।